2 ଘଣ୍ଟା ପରେ ଉଠାଗଲା ବସ୍। କ୍ରେନ୍ ସାହାଯ୍ୟରେ ବାଙ୍କି ଜାତମୁଣ୍ଡିଆ ମହାନଦୀ ବ୍ରିଜ୍ ଉପରୁ କରାଗଲା ଉଦ୍ଧାର। ଅଳ୍ପକେ ଟଳିଗଲା ବଡ଼ ବିପଦ। 10ରୁ ଅଧିକ ଯାତ୍ରୀ ଆହତ। ଅନୁଗୁଳରୁ ଭୁବନେଶ୍ୱର ଆସୁଥିବା ବେଳେ ବ୍ରିଜ୍ ଉପରେ ଚଢ଼ି ଯାଇଥିଲା ବସ୍। ଘଟଣାସ୍ଥଳରୁ ଡ୍ରାଇଭର ଫେରାର। ଡ୍ରାଇଭିଂ ଲାଇସେନ୍ସ ବାତିଲ କରିବାକୁ ଦାବି। ବାଚସ୍ପତିଙ୍କୁ ବିଜେପି ବିଧାୟକଙ୍କ ଅସମ୍ମାନକୁ ବିରୋଧ। ସାରା ରାଜ୍ୟରେ ପ୍ରତିବାଦ ଜାରି। ସମ୍ବଲପୁର ଦଳିତ ସମ୍ପ୍ରଦାୟ ପକ୍ଷରୁ ପଦଯାତ୍ରା ଘଟଣାକୁ ତୀବ୍ର ନିନ୍ଦା। ସାମିଲ ହେଲେ ଶହ ଶହ ମହିଳା। ଦୁଇ ବିଜେପି ବିଧାୟକଙ୍କ ଗିରଫଦାରୀ ଦାବି। ସମ୍ବଲପୁର ଆରଡିସିଙ୍କୁ ପ୍ରଦାନ କଲେ ଦାବିପତ୍ର। ଆଜି ବି ଚାଲିପାରିଲାନି ବିଧାନସଭା ଅଧିବେଶନ। ଆରମ୍ଭରୁ ବିଜେପି ସଦସ୍ୟଙ୍କ ହୋହଲ୍ଲା। ଗୃହର ମଧ୍ୟଭାଗରେ ହଟ୍ଟଗୋଳ, ନାରାବାଜି ଯୋଗୁଁ ହୋଇପାରିଲାନି ପ୍ରଶ୍ନକାଳ। ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କଲେ ବାଚସ୍ପତି। ଅପରାହ୍ନରେ ପାରିତ ହେବ ବ୍ୟୟ ମଞ୍ଜୁରୀ ବିଲ୍, ଉପସ୍ଥାପନ ହେବ ସିଏଜି ରିପୋର୍ଟ। 55 ନମ୍ବର ଜାତୀୟ ରାଜପଥ ସ୍ଥିତି ସାଂଘାତିକ। 9 ବର୍ଷ ହେଲା ସରୁନି କାମ। ଖରାପ ରାସ୍ତା ନେଲାଣି 400ରୁ ଅଧିକ ଜୀବନ। ବିଜେଡି ବିଧାୟକ ରୋହିତ ପୂଜାରୀ ଉଠାଇଲେ ସ୍ୱର। ରାସ୍ତା ଦେଇ ଯିବା ଆସିବା କରୁଛନ୍ତି ବିରୋଧୀ ଦଳ ନେତା। ତୁରନ୍ତ ମରାମତି ସମ୍ପୂର୍ଣ୍ଣ କରିବା ପାଇଁ କେନ୍ଦ୍ରମନ୍ତ୍ରୀଙ୍କୁ କୁହନ୍ତୁ, ନହେଲେ ଜବାବ ଦେବେ ସମ୍ବଲପୁରବାସୀ। ମହାରାଷ୍ଟ୍ର ନାନ୍ଦେଡ଼ ହସ୍ପିଟାଲରେ ବଢ଼ି ଚାଲିଛି ରୋଗୀଙ୍କ ମୃତ୍ୟୁ। ଆଜି ଆଉ 7 ରୋଗୀଙ୍କ ମୃତ୍ୟୁ। ଗତକାଲି 24 ଘଣ୍ଟାରେ ଯାଇଥିଲା 24 ରୋଗୀଙ୍କ ଜୀବନ। ମୃତକଙ୍କ ମଧ୍ୟରେ 16 ନବଜାତ ଏବଂ ଶିଶୁ ଥିବା ସୂଚନା। ଚିକିତ୍ସା ଅବହେଳା ଏବଂ ଔଷଧ ଅଭାବରୁ ରୋଗୀଙ୍କର ମୃତ୍ୟୁ ଅଭିଯୋଗ। ଅବହେଳାକୁ ମହାରାଷ୍ଟ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଖଣ୍ଡନ। ଏସିଆନ୍ ଗେମ୍ସର ଦଶମ ଦିବସ। ଟି20 କ୍ରିକେଟରେ ସେମିରେ ପ୍ରବେଶ କଲା ଭାରତ। ଜୟସ୍ୱାଲ ଶତକୀୟ ପାଳି। ରବି ବିଷ୍ଣୋଇଙ୍କ ସ୍ପିନର ଯାଦୁରେ ଘାଇଲା ପଡ଼ୋଶୀ। 23 ରନ୍ରେ ନେପାଳକୁ ପରାସ୍ତ କଲା ଟିମ୍ ଇଣ୍ଡିଆ। ସେପଟେ ବିଶ୍ୱକପ୍ ପୂର୍ବରୁ ୱାର୍ମ ଅପ୍। ଆଜି ଖେଳାଯିବ ତିନିଟି ମ୍ୟାଚ୍। ଭାରତ ନେଦରଲ୍ୟାଣ୍ଡ ଉପରେ ଫ୍ୟାନ୍ଙ୍କ ଫୋକସ୍।